କାଲି ରାତି 12ଟା 21ରେ ଆମେ 10ଟା ବେଳେ ଶୋଇଲୁ। ରାତି 12ଟା 21ରେ ଆମ ଗେଟ୍ ବାଟେ ଆସି ଗାଡ଼ି ଦେଖିଗଲେ। ପଛପଟେ ଆସି କ୍ୟାମେରା ଭାଙ୍ଗିକି ଆମ ଗାଡ଼ି ନେଇଗଲେ। ଆଗପଟେ ଏପଟେ ଦେଖିଲେ କ୍ୟାମେରାର ସବୁ ରେକର୍ଡ଼ ହେଇଅଛି। ଗାଡ଼ି ଆସି ଭାଙ୍ଗିକି ନେଇଗଲେ। ଆମେ ଘରେ ଗେଟ୍ ଅଛି, ଆଗରୁ ବି ଏମିତି ଘଟେ ବୋଲି ଗେଟ୍ ଦିଆଲ ଲଗା ହେଲା, ତାପରେ ବି ଗାଡ଼ି ଚୋରି କରି ନେଇଗଲେ। ଆମକୁ ଏ ସାଥେ କ୍ୟାମେରା ଭାଙ୍ଗିକି ଗାଡ଼ି ନେଇଗଲେ। ଆମକୁ ନ୍ୟାୟ ଦରକାର। ପୋଲିସ ଆସିଥିଲେ, ତଦନ୍ତ କରି ଗଲେ। ଗାଡ଼ି ଆମକୁ ତୁରନ୍ତ ଗାଡ଼ି ଆମକୁ ଦରକାର, ନୂଆ ଗାଡ଼ି। ମୁଁ 25 ଦିନ ଚଢ଼ିଛି, ମାତ୍ର 25 ଦିନ ଚଲେଇଛି।
କେତେ ଟଙ୍କା ଥିଲା ଗାଡ଼ିଟା?
2,90,000।
କ'ଣ
R15।
କ'ଣ ଚାହୁଁଛନ୍ତି ଆପଣ?
ଆମକୁ ନ୍ୟାୟ ଦରକାର। ଘରେ ଭିତରେ ଗେଟ୍ ତାଲା ପଡ଼ିଲା ପରେ ଯଦି ଚୋରି ହେଇଯିବ, ଆମେ ଆଉ କେଉଁଠି ଯିବୁ? ଘରେ ତ ଶୋଇବୁ ନା ରାତିରେ।
ଚୋରକୁ ଦଣ୍ଡ ମିଳିବା ଦରକାର।
ଚୋରକୁ ଦଣ୍ଡ ବିଧାନ ନିହାତି ଦରକାର ଆମ।
ଆପଣ ଯେଉଁ ସିସିଟିଭି ଲଗେଇଲେ, କାହିଁ ଲଗାଉଥିଲେ ସିସିଟିଭି?
ସିସିଟିଭି ଏମିତି ଆଗରୁ ଥରେ ଆମର ପମ୍ପ ଚୋରି ହେଇଥିଲା, ମୋବାଇଲ ଗୋଟେ ଯାଇଥିଲା ଘର ଭିତରୁ, ସେଥିପାଇଁ ଗେଟ୍ ତିଆରି କରି ସିସିଟିଭି ଲଗେଇଛୁ 7ଟା। ତାପରେ ବି ଗେଟ୍ ପଛପଟେ ତାର କାଟିକି ଆସି ଗାଡ଼ି ଚୋରି କରି ନେଇଯାଉଛନ୍ତି।
କହିବ କ'ଣ, ରାତି 11ଟା ବେଳେ ଆମେ ଶୋଇନୁ, 12ଟା ବେଳେ ଆମେ କ୍ୟାମେରା ଭାଙ୍ଗିକି ଆମର ଗୋଟେ ଗାଡ଼ି 3-4 ଲକ୍ଷ ଭଳିଆ ଗାଡ଼ି ଆମର ଚୋରି ହେଇଯାଉଛି। ଆମେ ଏଥର କ'ଣ କି ମୋର 4ଟା ଜିନିଷ ଆଗରୁ ଚୋରି ହେଇଯାଇଛି। ସେ ଚୋରି ହେଲା ପରେ ମୋ ପୁଅ ଆଣି କ୍ୟାମେରା ଲଗେଇଲା। ସେ କ୍ୟାମେରା ପରେ ବି ସେ ଭାଙ୍ଗିକି ତୁଟିକି ନୁଟି କରିକିଣି ମୋର ଆଜି 4 ଲକ୍ଷ ଟଙ୍କାର ଗୋଟେ ବାଇକ୍ ଆଜି ଚୋରି ହେଇଯାଇଛି। ଆମେ କେମିତି ଏଥର ସମ୍ବଳ ଧରି ରହିମୁ, କେଉଁ ସୁଖିଆ ପାଇମୁ? ଆମକୁ ଏ କ୍ୟାମେରା ବାବଦେ, ଜିନିଷ ବାବଦେ ଆମର କିଛି ନ୍ୟାୟ ଚାହୁଁଛୁ। ଆମ ଜିନିଷ ଆମକୁ କେମିତି ମିଳିବ ବୋଲି ସୁଖିଆ ଆମେ ଚାହୁଁଛୁ।
ଆଜ୍ଞା, ମୋର ଏଇଠି 6 ମାସ ତଳେ ଗୋଟେ ପମ୍ପ ଚୋରି ହେଇଗଲା। ତା ସହିତ ଏଇ 15 ଦିନ ପୂର୍ବରୁ ଗୋଟେ ମୋବାଇଲ ଚୋରି ହେଇଗଲା। ମୁଁ ବାଧ୍ୟ ହୋଇ ବହୁତ କଷ୍ଟର ମାନେ କ୍ୟାମେରା ଆଣିକି ଘର ପାଖରେ ଚାରିପଟେ କ୍ୟାମେରା ଲଗେଇଲି, ଏ ଚୋରି ହେଇଯାଉଛି ବୋଲି। କିନ୍ତୁ ଆସନ୍ତାକାଲି ରାତିରେ ମୋର ଭାଙ୍ଗିକି, କ୍ୟାମେରାକୁ ଭାଙ୍ଗିକି ମୋ ଗୋଟେ ବାଇକ୍, ଗୋଟେ R15 bike ଚୋରି କରି ନେଇ ପଳେଇଛନ୍ତି। ପୁରା ତାଙ୍କୁ ଟାର୍ଗେଟ୍ କଲା ଭଳିଆ ଚୋରି କରୁଛନ୍ତି, ପୁରା ଇଏ କରିକି ଚୋରି କରୁଛନ୍ତି।
କେମିତି କ'ଣ ଚୋରିଟା ହେଇଛି କହିବ?
ଆଜ୍ଞା, ତ ଆସିଛନ୍ତି ଡାଇରେକ୍ଟ କ୍ୟାମେରାକୁ ମୁଟିକି ଭାଙ୍ଗିକି ତାପରେ ବାଇକ୍କୁ ନେଇକି ଯାଇଛନ୍ତି। ଆଜ୍ଞା, ତ ଆସିଛନ୍ତି, ଗେଟ୍ ଉପରେ ଯେଉଁ କ୍ୟାମେରା ଲାଗିଛି ସେ କ୍ୟାମେରା ତ ଆସିଛନ୍ତି, ଆସି ତାପରେ ଦେଖିଛନ୍ତି କ୍ୟାମେରା ଯେତେବେଳେ ପାରିନାହାନ୍ତି, ସେଠୁ ଫେରି ଯାଇଛନ୍ତି। ଫେରି ଯାଇ ପଛପଟେ କ୍ୟାମେରାରେ ଆସିଛନ୍ତି, ଆସିକି ସାଇଡ଼୍ କ୍ୟାମେରା ଯେଉଁ ଦୁଇଟା ଲାଗିଛି, ସେ ଗାଡ଼ି ଉପରୁ ଯେଉଁ କ୍ୟାମେରା ପଡ଼ୁଥିଲା ସେ କ୍ୟାମେରାକୁ ମୁଟିକି ଭାଙ୍ଗିଛନ୍ତି। ଭାଙ୍ଗି ସେ ସାଇଡ଼୍ କ୍ୟାମେରା ଯେଉଁ ବାଟ ଗାଡ଼ି ନେବା ବାଟ, ସେ ବାଟକୁ ସେ କ୍ୟାମେରାକୁ ଭାଙ୍ଗିଛନ୍ତି, ଭାଙ୍ଗିକି ଗାଡ଼ିକି ଗଡ଼େଇକି ନେଇକି ଯାଇଛନ୍ତି।
ସେ ଗାଡ଼ିର କଷ୍ଟ କେତେ ପ୍ରାୟ ହେବ?
ଆଜ୍ଞା, 2,90,000 ଟଙ୍କା, ଫାଇନାନ୍ସର ଗାଡ଼ି ଆଣିଛି, 2,90,000 ଟଙ୍କା ଅଛି ଗାଡ଼ି।
ଆଚ୍ଛା, ବର୍ତ୍ତମାନ କ'ଣ ଥାନାରେ କିଛି ଏଫଆଇଆର ଦେଲେଣି?
ଆଜ୍ଞା, ଥାନାରେ ତ ଏଫଆଇଆର ଦେଇଛି, ଥାନା ବାଲା ତ ଆମେ ତ ସବୁ ଜିନିଷରେ ଆଜ୍ଞା ମୁଁ ଏଫଆଇଆର ଦେଇଛି, ଏପର୍ଯ୍ୟନ୍ତ କେଉଁଟାରେ ମୁଁ ଗୋଟେ ନ୍ୟାୟ ପାଇନି। ମୁଁ ଚାହୁଁଛି ଏଇଟା କେମିତି ଯେମିତି ହଉ ପୁଲିସ ୟାକୁ ଧରୁ ଏ କେସ୍ଟାକୁ।